ନିଷ୍ପାପ ୩ ଶିଶୁକୁ ହତ୍ୟା କରି ସଇତାନ ବାପା ଗିରଫ। ମଦ ନିଶାରେ ୩ ନିଷ୍ପାପ ସନ୍ତାନକୁ ହତ୍ୟା କରି ଜଙ୍ଗଲରେ ଲୁଚି ରହିଥିବା ସଇତାନ ବାପାକୁ ଜଙ୍ଗଲ ଭିତରୁ ଗିରଫ କରିଛି କୋଇଡ଼ା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଳା ଗ୍ରାମ ପଞ୍ଚାୟତର କୁଲ୍ଲା ଗ୍ରାମର ମୁଣ୍ଡା ବସ୍ତିରେ ପାଣ୍ଡୁ ମୁଣ୍ଡାର ଘର। ତାଙ୍କର ବୟସ ୨୧ ବର୍ଷ। ତାର ସ୍ତ୍ରୀ ଧୋବଲି ମୁଣ୍ଡା, ତାଙ୍କର ବୟସ ୨୦ ବର୍ଷ, ଝିଅ ସୀମା ମୁଣ୍ଡା ୫ ବର୍ଷ, ପୁଅ ରାଜୁ ମୁଣ୍ଡା ୨ ବର୍ଷ ଓ ୨ ମାସର ଝିଅକୁ ନେଇ ହସଖୁସିର ସଂସାର। ହେଲେ ପାଣ୍ଡୁ ମୁଣ୍ଡା ଶନିବାର ବଜାରରୁ ମଦ ପିଇ ମଦ ନିଶାରେ ନିଜର କଅଁଳ ୩ ଶିଶୁକୁ କୂଅରେ ଫିଙ୍ଗି ହତ୍ୟା କରିଥିଲା। ଏହିପରି ଏକ ଲୋମହର୍ଷଣ ଘଟଣା ଗତ ଶନିବାର ଦିନ ରାତିରେ ଘଟିଥିଲା। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ସହାୟତାରେ କୂଅ ମଧ୍ୟରୁ ନିଷ୍ପାପ ୩ ଶିଶୁର ଶବକୁ ଉଦ୍ଧାର କରିଥିଲା। ହେଲେ ହତ୍ୟାକାରୀ ସଇତାନ ବାପା ପାଣ୍ଡୁ ମୁଣ୍ଡା ନିଜର ସନ୍ତାନକୁ ହତ୍ୟା କରିବା ପରେ ଭୟରେ ନିକଟସ୍ଥ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇ ଯାଇଥିଲା। କୋଇଡ଼ା ପୋଲିସ ରବିବାର ଏକ ହତ୍ୟା ମାମଲା ରୁଜୁ କରି ଆସାମୀକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ରବିବାର କୋଇଡ଼ା ପୋଲିସ ସହ ଦଳ ସହ ଜଙ୍ଗଲରେ ତଲାସ କରିବା ପରେ ଜଙ୍ଗଲରେ ଲୁଚି ରହିଥିବା ପାଣ୍ଡୁ ମୁଣ୍ଡାକୁ ଗିରଫ କରିଥିଲା। ଦଫା ୩୦୨ କେସ୍ ନମ୍ବର ୩୬/୨୦୨୨ ରୁଜୁ କରି ରବିବାର ସନ୍ଧ୍ୟାରେ ଆସାମୀକୁ ବଣାଇ କୋର୍ଟ ଚାଲାଣ କରାଯାଇଛି ବୋଲି କୋଇଡ଼ା ଥାନା ଆଇଆଇସି ଲୋକେଶ୍ୱର ସାହୁ ପ୍ରକାଶ କରିଛନ୍ତି। କୋଇଡ଼ାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱ ଟିଭି।